ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଦୀନବନ୍ଧୁ ମହାନନ୍ଦ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜ କାର୍ଯ୍ୟ ସାରି ଖଡ଼ିଆଳ ସ୍ଥିତ ପୁରୁଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥିତ ମା ଓ ଶିଶୁ ଯତ୍ନ କେନ୍ଦ୍ରକୁ ନିଜ ସରକାରୀ କାର୍ଯ୍ୟ ନେଇ ଯାଉଥିବା ସମୟରେ ପୂର୍ବରୁ ଜଗି ରହିଥିବା ଜଣେ ବ୍ୟକ୍ତି ନିଜ ପୁଅକୁ ମାରିଦେଲୁ କହି ଚପଲରେ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଡାକ୍ତର ମହାନନ୍ଦ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି। ବାରେସବାହାଳି ଗ୍ରାମର ମଙ୍ଗରାଜ ନାୟକ ନାମକ ଯୁବକ ଖଡ଼ିଆଳ ବ୍ଲକ ଛକ ନିକଟସ୍ଥ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ମହାନନ୍ଦକୁ ଚପଲରେ ଗୋଡ଼େଇ ଗୋଡ଼େଇ ମାରିଥିବାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇ ଖଡ଼ିଆଳ ଅଞ୍ଚଳର ସବୁ ୱାର୍ଡରେ ଘୁରି ବୁଲୁଛି। ଏନେଇ ଖଡ଼ିଆଳ ଥାନାରେ ଏକ କେସ୍ ନମ୍ବର 252/2022 ରୁଜୁ କରି ଏହାର ତଦନ୍ତ କରାଯାଉଥିବା ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସୂଚନା ଦେଇଛନ୍ତି। ଏପରି କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ଘୋର ନିନ୍ଦା କରାଯାଉଛି।
ଆଜ୍ଞା, ମୁଇଁ ହସ୍ପିଟାଲରୁ ଅଫିସ୍ ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିକିରି ମୋର ମାନେ କରୁଥିଲି ଆଉ ମୋର ଏମର୍ଜେନ୍ସି କାମ ଟିକେ ପଡ଼ିଲା, ଆସିଲି ଆଉ ମାନେ ଆସୁଥିଲି ଆରୁ ମୋର ଅଫିସ୍ ତଦାରଖ କରବାର ଥିଲା, ତ ମାନେ ଅଫିସରୁ ମୋର କଲ୍ ଯାଉଥିଲା। ଅଫିସ୍ କାମ ଲାଗି ମୁଇଁ ଅଫିସ୍ ଆସୁଥିଲି ଆଉ ବାଟେ ମୋର ଛୁଆକେ ମାରିଦେଲୁ ବୋଲିକି କହିକିରି ସେ ମୋତେ ଚପଲ ଅଟକେଇକିରି ଚପଲ ଚପଲ କରି ପିଟିଲା। ଆଉ ଲାଷ୍ଟରେ ମାନେ ପଲେଇ ବସିଲି ଯେତେବେଲେ ମୋତେ ଚକୁ ମାରିଦେଲା ଯେ ମୁଁ ମୁଡ଼ ନୁଆଇ ଦେଲି, ମୋର ଲେଫ୍ଟ ସାଇଡ଼୍ ବ୍ୟାଙ୍କରେ ବାଜିଲା।
ଅଭିଯୋଗ ହେଇଛି, ଥାନାରେ କେସ୍ କରୁଛନ୍ତି?
ହଁ, ଥାନାରେ କେସ୍ ଦେଇଛି।
କିଏ ମାରିଛି ବାସ୍ତବରେ?
ଏଇଟା ତାର ନାଁ ମୁଇଁ ଖବର ନେଲି, ଦୁଦେଶ ମଗୁରି, ବାରେଶ ବାହିନୀର।
କ'ଣ ପାଇଁ ଆଟାକ୍ କଲା ସେ?
ମୋର ଛୁଆକେ ମାରିଦେଲୁ ବୋଲିକିରି କହିକିରି ମୋତେ ଆଟାକ୍ କଲା।
ସାର୍, ଟ୍ରିଟମେଣ୍ଟ, ତାଙ୍କ କନ୍ୟା ଟ୍ରିଟମେଣ୍ଟ ହେଉଥିଲା କି ଆପଣଙ୍କ?
ହଁ, ତାର ସ୍ତ୍ରୀ ଟ୍ରିଟମେଣ୍ଟ ହେଉଥିଲା।
କେତେ ମାସ ପାଖାପାଖି ହେଇଥିଲା?
6 ମାସ, 6 ମାସ ଖଣ୍ଡେ ହେବ।
ଆଜି ଆମର ଯେଉଁ ଖରିଆର ଯେଉଁ STS superintendent ଅଛନ୍ତି, ସେ ଆସିକି ଗୋଟେ ଖରିଆର ଥାନାରେ ଗୋଟେ କେସ୍ ଦେଇଛନ୍ତି, ଯେଉଁଟାକି 252 ନମ୍ବର କେସ୍ ରେଜିଷ୍ଟର ହେଇଛି। ତାଙ୍କ କହିବା ଅନୁସାରେ ଯେତେବେଳେ ବ୍ଲକ୍ ଛକରେ ନିଜ କାମରେ ଯାଉଥିଲେ, ସେ ଟାଇମ୍ରେ ଜଣେ ଲୋକ ଆସିକି ତାଙ୍କ ଛୁଆ ନଷ୍ଟ ହେଇଯିବାକୁ କେନ୍ଦ୍ର କରିକି ସେ ନିଜେ ଦାୟୀ କରୁଛି ଯେ ଆମ ଡକ୍ଟର ଦାୟୀ ବୋଲି କହୁଛି। ସେଥିପାଇଁ ତାଙ୍କୁ ଆସିକି ବାଡ଼େଇଛି। ସେ ବାବଦରେ ଆମ କେସ୍ ହେଇଛି, ତଦନ୍ତ ଚାଲିଛି, ଆମେ କହିବୁ ଆପଣଙ୍କର।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।